ପୁରା ସେମ୍ ସେମ୍। ଆଉ ଦି ଜଣଙ୍କର ଲକ୍ଷ୍ୟ କରିପାରୁଥିବେ, ଦେଖନ୍ତୁ, ଆମେ ଷ୍ଟ୍ରେଚିଂ ମାରିନୁ। ଲାଗୁଛି କି ଶାଢ଼ୀ ପିନ୍ଧିଲେ ହେଭି ହେଭି ଲାଗେ, କିନ୍ତୁ ଲାଗୁନି କି ଆମେ ଶାଢ଼ୀ ପିନ୍ଧିଲା ପରିକା, ଯେମିତି ଡ୍ରେସ୍ ଫ୍ରେସ୍।
ଆଜି ଆମେ ଫାଇନାଲି ଆପଣମାନଙ୍କ ପାଇଁ ନେଇକି ଆସିଛୁ ଆମାଜନ ହଲ୍। ସକାଳ ବ୍ଲଗ୍ ତ ଦେଖିଲେ, ଆମେ ସକାଳୁ କିଛି ବ୍ଲଗ୍ କରିନଥିଲୁ। ଖାଇଲୁ, ଖାଇସାରିଲା ପରେ ଷ୍ଟାର୍ଟ କରୁଛୁ ଏବେ। ତ ଆମାଜନରୁ ଆମେ କିଛି ଜିନିଷ ଅର୍ଡ଼ର କରିଥିଲୁ, ଯେମିତିକି ଆମର ଡ୍ରେସ୍ ଆଉ କିଛି ଘରେ ଡେଲି ୟୁଜ୍ ପାଇଁ ଶାଢ଼ୀ, ଆଉ ଦୁଇଟା ବହୁତ ଭଲ ଜିନିଷ ଅର୍ଡ଼ର କରିଛୁ। ତ କ'ଣ କ'ଣ ଅର୍ଡ଼ର କରିଛୁ ଚାଲନ୍ତୁ ଦେଖିବା। ଆଉ ଆମେ ଯାହା ବି ସବୁ ଅର୍ଡ଼ର କରିଛୁ, ସବୁ ଆମାଜନ ହିଁ ଅର୍ଡ଼ର କରିଛୁ। ତ ଆମାଜନ ତ ଜାଣିଛନ୍ତି ଆପଣ, ବହୁତ ଭଲ ଆପ୍। ଆମାଜନରେ ତ ସମସ୍ତେ ଜାଣିଛନ୍ତି, ବହୁତ ଭଲ ପ୍ରଡକ୍ଟ ମିଳେ ଆଉ ପ୍ରାଇସ୍ ବି ବହୁତ ଭଲ ଥାଏ, କ୍ୱାଲିଟି ବି ବହୁତ ଭଲ। ଆଉ ତାର ଯଦି ବି ଆପଣଙ୍କୁ କ୍ୱାଲିଟି କିଛି ଭଲ ଲାଗିଲାନି, ଏକ୍ସଚେଞ୍ଜ କରୁଛନ୍ତି, ତ ଏକ୍ସଚେଞ୍ଜ ରିଟର୍ନ ମାରୁଛନ୍ତି, ତ ଗୋଟେ ଦିନ 24 ଘଣ୍ଟା ଭିତରେ ସିଏ ଆପଣଙ୍କଠୁ ଆସିକି ପ୍ରଡକ୍ଟ ନେଇଯିବେ। ଦେନ୍ ଗୋଟେ ଘଣ୍ଟେ 2 ଘଣ୍ଟା ଭିତରେ ଆପଣଙ୍କ ଆକାଉଣ୍ଟକୁ ପଇସା ପଳାଇ ଆସିବ। ତ ବହୁତ ବଢ଼ିଆ ଆପ୍ ଆମାଜନ। ଆଉ ସବୁ ମୁଁ ଯାହା ଯାହା କିଣିଛି ସବୁ ଡିସ୍କ୍ରିପସନରେ ଦେଇଦେବି, ଆପଣମାନେ ଯାଇକି ଅର୍ଡ଼ର କରିପାରିବେ। ତ କ'ଣ କ'ଣ ଅର୍ଡ଼ର କରିଛୁ ଚାଲନ୍ତୁ ଦେଖିବା। ଆମେ ଦୁଇଟା ଡ୍ରେସ୍ ପୁଣି ସେମ୍ ସେମ୍, ଆଉ ଦୁଇଟା ଡ୍ରେସ୍ ସାଲୁଆ ଦୁଇଟା ଅର୍ଡ଼ର କରିଥିଲୁ। ତ ଦେଖନ୍ତୁ, ଦୁଇଟାକ ପିଙ୍କ ପିଙ୍କ କଲର୍। ମୋର ସ୍ମଲ୍ ସାଇଜ୍, ନାନୀଙ୍କର ଅର୍ଡ଼ର ହେଇଥିଲା ମିଡ଼ିୟମ୍ ସାଇଜ୍, କିନ୍ତୁ ଦୁଇଟାକ ପୁରା ସେମ୍। ତ ମୁଁ ଦେଖେଇ ନେଉଛି, ଦେଖେଇ ସାରିଲା ପରେ ପିନ୍ଧିକି ବି ଆପଣମାନଙ୍କୁ ଦେଖେଇଦେବି।
ଦେଖି ଟିକେ ତା
ତ ଦେଖନ୍ତୁ, ଡ୍ରେସ୍ ଦୁଇଟା ପୁରା ସେମ୍। ଆଉ ଏଇଟା ଟିକେ ଲାଇଟ୍ କଲର୍ ଆସିଛି, ଏଇଟା ଡିପ୍ କଲର୍ ଆସିଛି। ତ ଯେହେତୁ ଲାଇଟ୍ କଲର୍ ଆସିଛି, ମୁଁ ଏବେ ଜଷ୍ଟ ଦେଖିଲି, ଏବେ ଆସିଲା ଡ୍ରେସଟା, ତ ମୁଁ ଏଇଟା ଏକ୍ସଚେଞ୍ଜ କରିକି ଟିକେ ଏମିତି ଡିପ୍ କଲର୍ଟା ମଗେଇବି। କାରଣ ଦେଖନ୍ତୁ, ଏଇଟା ଡିପ୍ କଲର୍ଟା କେତେ ସୁନ୍ଦର ଦେଖାଯାଉଛି। ତ ସେମିତି କିଛି ଅସୁବିଧା ନାହିଁ, ଏକ୍ସଚେଞ୍ଜ କଲେ ପୁଣି ପଳେଇ ଆସିବ ହିଁ, ସେମ୍ କଲର୍ ପଳେଇ ଆସିବ। ତ କଲର୍ଟା ବହୁତ ହିଁ ବଢ଼ିଆ ଲାଗୁଛି, ଡ୍ରେସଟା ତ ବହୁତ ବଢ଼ିଆ ଲାଗୁଛି, ପିନ୍ଧିଲେ ଦେଖିବେ ଆହୁରି ବଢ଼ିଆ ଲାଗିବ। ଆଉ ବେଶୀ
ପ୍ୟାଣ୍ଟଟାର
ତ ବେଶୀ ଭଲ ଲାଗୁଛି ୟାର ଏଇ ଦୁପଟ୍ଟାଟା। ଦେଖନ୍ତୁ, ପୁରା ଦୁପଟ୍ଟାଟା ପୁରା ନେଟ୍ରେ ଏମିତି ପୁଣି ଛୋଟ ଛୋଟ
ଏଇଟା ପୁରା ଅଲଗା ହେଇଯାଇଛି।
ତ ଏମିତି ଟିକେ ଷ୍ଟୋନ ଟାଇପ ର କାମ ହେଇଛି। ଆଉ ଏଟା ବି ସେମିତି ନେଟ୍, କିନ୍ତୁ ଏଥିରେ ଏମିତି ମାଳି ହଁ, ମୋତି ମାଳି କାମ ହେଇଛି।
ଏଥିରେ ମାଳି ମୋତି କାମ ହେଇଛି।
ନହେଲେ ଦିଟାକ ପୁରା ସେମ୍।
ଷ୍ଟାର କାମ।
ବେଶୀ ଓନିଟା ହିଁ ଗର୍ଜିୟସ୍ ଲାଗୁଛି ୟାର। ଆଉ ଆର ପ୍ୟାଣ୍ଟଟା ପୁରା ପୁରା ପ୍ଲେନ୍ ଅଛି, କିନ୍ତୁ ପିଙ୍କ କଲର ହିଁ ଅଛି। ଡ୍ରେସ୍ ଦିଟା ଆମକୁ ବହୁତ ହିଁ ବଢିଆ ଲାଗିଲା। ବାସ୍ ଏଥିରେ ଖାଲି କଲର ଟିକେ ଲାଇଟ୍ ଅଛି, ତ ମୁଁ ଏଇଟା ଏକ୍ସଚେଞ୍ଜ ମାରିକି ପୁଣି ଆଉଥରେ ଅର୍ଡର ମାରିଦେବି।
କଲର
ଆଉ କିଛି ଅର୍ଡର କରିଛୁ। ଏଥିରେ ତ ଜାଣିଛନ୍ତି ଶୀତ ଦିନ, ତ ଯେହେତୁ ଶୀତ ଦିନ, ତ ଆମେ ଅର୍ଡର କରିଥିଲୁ ନେଭିଆର ବଡି ଲୋସନ। ତ ଆପଣମାନେ କ'ଣ ୟୁଜ୍ କରୁଥିବେ ମୁଁ ଜାଣିନି, ଆମେ ନେଭିଆର ବଡି ଲୋସନ ୟୁଜ୍ କରୁଛୁ। ଆଉ ତ ଏଇଟା ଲଗେଇଲେ ଦେହଟା ବହୁତ ସ୍ମୁଥ ସ୍ମୁଥ ଲାଗେ। ତ ତିନିଟା କମ୍ବୋ ଅଫର ଥିଲା, ତ ଗୋଟାକୁ ଗୋଟେ ଆଣିଲେ ଆମକୁ କେମିତି 20 ଟଙ୍କା 30 ଟଙ୍କା ଅଧିକ ପଡ଼ିଯାଉଥିଲା। ଯେହେତୁ ବୋଉ ଲଗେଇବେ, ଛୁଆ ଲଗେଇବେ, ଆମେ ବି ଲଗେଇବୁ, ତ ତିନିଟା ରୁମ୍ ପାଇଁ ତିନିଟା ମୁଁ ଅର୍ଡର କରିଦେଇଥିଲି। ଦେଖନ୍ତୁ, ତିନିଟା ହିଁ ଅର୍ଡର ହେଇଛି। ଆଉ ଆର ପ୍ରାଇସ୍ ଅଛି, ତ ଆର ପ୍ରାଇସ୍ ଥିଲା 500 499 ଟଙ୍କା, ମାନେ 500 ଟଙ୍କା ହିଁ ଥିଲା ତିନିଟାକୁ। ତ ଏମିତି ଗୋଟେ କିଣିଲେ ଆମକୁ 200 200 ଟଙ୍କା ପଡ଼ିଯାଉଥିଲା। ତ 200 ହେଲା ବେଳକୁ 600 ଟଙ୍କା, 100 ଟଙ୍କା ଅଧିକ ହେଇଯାଉଥିଲା। ତ ମୁଁ ସେଥିପାଇଁ କମ୍ବୋ ଅଫର ବାଲା ତିନିଟା କିଣିନେଲି। ଆଉ ଡ୍ରେସ୍ର ଦାମ ଥିଲା 550 ଟଙ୍କା, ତ 550, ଏଇଟା ବି ସେଇ 550। ତ ପ୍ରାଇସ୍ ଅନୁସାରେ କ୍ୱାଲିଟି ବି ବହୁତ ଭଲ ଅଛି। ପୁରା କଟନ୍ ଅଛି, ଏଇଟା ପିଓର କଟନ୍, ପୁରା କଟନ୍ ନୁହେଁ, ଟିକେ ସିଲ୍କି ମିଶା। ତ ବହୁତ ପିଓର କଟନ୍।
କଲରଟା ବହୁତ
ଟିକେ ମୋଟା ଲାଗିବ, ମାନେ ଏତେ ଭଲ ଲାଗିବନି, କମ୍ଫର୍ଟେବଲ ଲାଗିବନି, କିନ୍ତୁ ଏମିତି ପିନ୍ଧିଲେ ବହୁତ ବଢିଆ ହିଁ ଲାଗିବ। ତ ଆଉ ଗୋଟେ ଅର୍ଡର କରିଥିଲି ଫେସ୍ ୱାଶ୍। ତ ଆଉ ଗୋଟେ ଅର୍ଡର କରିଥିଲି ଫେସ୍ ୱାଶ୍। ଫେସ୍ ୱାଶ୍ ତ ଜାଣିଛନ୍ତି, ଆମେ କ୍ଲିନ୍ ଆଣ୍ଡ କ୍ଲିୟର ହିଁ ଅର୍ଡର ମାନେ ଲଗାଉ। ତ ଆଉ ଗୋଟେ ଏଇଟା ଆଣିଥିଲି। ଏଇଟା ଆମେ ମାନେ ଗୋଟେ ଏମିତି ଏମିତି ବଡ଼ଟେ କିଣିଥିଲେ ଆମର ପୁରା 2 ମାସ ପଳଉଛି। ତ ଏଇଟା ପଡ଼ିଥିଲା 219 ଟଙ୍କା ନା 270 ଟଙ୍କା ଏଇଟା। ତ ଏମିତି ଗୋଟେ ହଁ, ତ ଗୋଟେ କିଣିଲେ ଆମର ଏଇଟା 2 ମାସ ପୁରା ପଳଉଛି।
ଛୋଟ ଅପେକ୍ଷା ଏଇଟା କିନ୍ତୁ ଭଲ।
ଏଇଟା ହଉଛି 240 ml ର। ଆଉ କ୍ଲିନ୍ ଆଣ୍ଡ କ୍ଲିୟର ବହୁତ ବହୁତ ହିଁ ବଢ଼ିଆ। ତ କ୍ଲିନ୍ ଆଣ୍ଡ କ୍ଲିୟରର ପ୍ରାଇସ୍ ଦିନକୁ ଦିନ ହାଇ ହେଇଯାଉଛି। ତ ଗୋଟେ ଏଡ଼ିକିଟିଏ ମୁଁ ସେଇଟା ଆଗରୁ 15 ଟଙ୍କାରେ କିଣୁଥିଲି, ତ ସେଇଟା ଏବେ ହେଇଗଲାଣି ଆସିକି 60 ଟଙ୍କା ପାଖାପାଖି। ତ ତାମାନେ ଭାବନ୍ତୁ କ୍ଲିନ୍ ଆଣ୍ଡ କ୍ଲିୟରର କେତେ ଚାହିଦା ଅଛି। ତ ଆଗରୁ ଅନଲାଇନ୍ ସୁବିଧା ହେଇଗଲାଣି, ତ ମୁଁ ଆଉ ବାହାରକୁ କିଣିବାକୁ ଯାଉନୁ। ଆମେ ଯେତେବେଳେ ଫେସ୍ ୱାଶ୍ କି ଯାହା ବି ମାନେ ଦରକାର ହେଉଛି, ଆମେ ସବୁ ଅନଲାଇନ୍ ଅର୍ଡର ହିଁ କରିଦେଉଛୁ। ଆଉ ଅର୍ଡର କରିଥିଲୁ ଦିଟା ଚପଲ।
ପୁରା ସେମ୍ କଲର।
କିନ୍ତୁ ଆମକୁ ଶୀତ ଦିନେ ଆପଣ କହୁଛନ୍ତି ଆମେ କି ସୁଜ୍ ଅର୍ଡର କଲୁନି। ତ ଆମକୁ ସୁଜ୍ ପିନ୍ଧିଲେ ମାନେ ପୁରା ଗୋଡ଼ ପୁରା କମ୍ଫର୍ଟେବଲ ଲାଗେନି, ତାପରେ ଝାଳ ହେଇଯାଏ, ମତେ ଜମା ବି ଭଲ ଲାଗେନି। ତ ଆମେ ଦିଟା ସ୍ୟାଣ୍ଡେଲ ହିଁ ଅର୍ଡର କରିଛୁ। ଏଇଟା ଆକ୍ଚୁଆଲି ମୋ ପାଇଁ ଅର୍ଡର କରିଥିଲି, ଏଇଟା ନାନୀଙ୍କର ଅର୍ଡର କରିଥିଲି, କିନ୍ତୁ ଏଇଟା ବଡ ବଡ ଅଛି, ଏଇଟା ଛୋଟ ଅଛି, ତ ସେଥିପାଇଁ ନାନୀ ସେଇଟା ପିନ୍ଧିବେ।
Size.
ସେମିତି କିଛି ନାହିଁ, ମତେ ଦିଟା ଟିକେ ଜଷ୍ଟ ଇଏ ରହୁଛି।
ସେମିତି ନା
ତ ଏଇଟା ଦିଟା, ଏଇଟା ବ୍ଲାକ୍ କଲର, ଏଇଟା ବି ସେ ବ୍ଲାକ୍ କଲର। ତ ପ୍ରାଇସ୍ ଆପଣ ଶୁଣିଲେ ଆପଣ ଜମା ବିଲିଭ୍ ବି କରିପାରିବେନି, ମାତ୍ର 250 ଟଙ୍କା ଗୋଟା ଦୁଇଟା। ତ 250, 250, 500 ଟଙ୍କା। ତ କିନ୍ତୁ କେତେ ବଢିଆ ଲାଗୁଛି। ତ ମୁଁ ଦେଖେଇ ସବୁ ପିନ୍ଧିକି ଏଇଟା ଦେଖେଇଦେବି।
ପିନ୍ଧିକି
ତ ବ୍ଲାକ୍ କଲର ବେଶୀ ଭଲ ଲାଗୁଛି ନା ରେଡ୍ କଲର ବେଶୀ ଭଲ ଲାଗୁଛି, ଆମକୁ କମେଣ୍ଟ ଯେମିତି ହେଲେ ଜଣେଇବେ। ମତେ ଲାଗୁଛି ତ ଆପଣଙ୍କୁ ରେଡ୍ କଲରଟା ବେଶୀ ଭଲ ଲାଗିବ।
ଏଇଟା ଗ୍ଲେଜ ଅଧିକ।
ହଁ, କିନ୍ତୁ ମତେ ଦିଟା ଯାକ ହିଁ ମତେ ଭଲ ଲାଗୁଛି। ଏଇଟା କିନ୍ତୁ ପଳେଇ ଆସିଥିଲା, କାଲିଠୁ ପଳେଇ ଆସିଛି। ଆଉ ପିନ୍ଧିଲେ ଦିଟା ଯାକ ହିଁ ମାନେ ଟିକେ ଗର୍ଜେସ୍ ଲାଗୁଛି, ବହୁତ ହିଁ ବଢିଆ ଲାଗୁଛି। ଆଉ ଅର୍ଡର ହେଇଛି ଦିଟା ଶାଢୀ। ଦିଟା ଶାଢୀ ଯେମିତି ଆମେ ଘରେ ପିନ୍ଧିବା ପାଇଁ ଦିଟା ଶାଢୀ ଅର୍ଡର କରିଥିଲୁ। ତ ଏ ଶାଢୀ ତ ଆପଣମାନେ ଦେଖିଥିବେ, ପ୍ରାୟ ପ୍ରାୟ ପିନ୍ଧୁଛନ୍ତି, କିନ୍ତୁ ଆମେ ଦେଖିଲୁ, ଆମକୁ ମାନେ ଜୁଇ ବି ପିନ୍ଧୁଛନ୍ତି, ଆମକୁ ବହୁତ ହିଁ ବଢିଆ ଲାଗୁଥିଲା, ପୁରା ସ୍ମୁଥ। ଆଉ ମାନେ ଗୋଟେ ଶାଢୀ ପିନ୍ଧିଲେ, ମାନେ ଏତେ ସିଲ୍କି ଶାଢୀ ପିନ୍ଧିଲେ କମ୍ଫର୍ଟେବଲ ଲାଗେନି, କିନ୍ତୁ ଏ ଶାଢୀଟା ପୁରା କମ୍ଫର୍ଟେବଲ ଲାଗିବ, ପୁରା ସିଲ୍କ ଆଉ ସ୍ମୁଥ ଅଛି। ତ ଦେଖନ୍ତୁ, ଏ ଶାଢୀଟା ମାନେ ଏମିତି ଏତିକି ଅଛି, ତାକୁ ଜାକିଦେଲେ ଦେଖନ୍ତୁ ପୁରା ଏତିକି ଛୋଟ ହେଇଯାଉଛି। ଏତେ ସ୍ମୁଥ ଅଛି, ମତେ ତ ବହୁତ ହିଁ ବଢିଆ ଲାଗୁଛି। ଆମେ ଏଇଟା ରବିବାର କି ସୋମବାର ପିନ୍ଧିବୁ, ପିନ୍ଧିକି ଦି ଜଣ ଯାକ ମିଶିକି ଗୋଟେ ଫୁଲ ଡେ ବ୍ଲଗ ବନେଇବୁ।
Colour ଟା ବି ବହୁତ ଭଲ। ରବିବାର ଦିନ।
ଦେଖନ୍ତୁ, ଏଇଟା ରେଡ୍ ଆଉ ୟେଲୋ ଆଉ ରେଡ୍ କମ୍ବିନେସନ ଅଛି।
ରବିବାର ଦିନ ଏଇଟା ପିନ୍ଧିବା ନା ବଢିଆ।
ରବିବାର ଦିନ ଏଇଟା ପିନ୍ଧିବୁ ଆମେ। ତ ଦେଖନ୍ତୁ, ଦିଟାକ ପୁରା ସେମ୍। ଗୋଟେ ଥିଲା ଏମିତି ୟେଲୋରେ ରେଡ୍ ଆଉ ୟେଲୋରେ ଗ୍ରୀନ୍ ଥିଲା। ମୁଁ ଭାବୁଥିଲି ଗୋଟେ ରେଡ୍ ରେ ୟେଲୋ ଆଉ ଗୋଟେ ଗ୍ରୀନ୍ ମଗେଇବି ବୋଲି, ମାନେ ରେଡ୍ କାମ ହେଇଛି, ସେଟା ଗ୍ରୀନ୍ ରେ କାମ ହେଇଥିଲା, ଭାବୁଥିଲି ମଗେଇବି, କିନ୍ତୁ ଅନଫର୍ଚୁନେଟଲି ଗ୍ରୀନ୍ କଲର ନଥିଲା, ତ ସେଥିପାଇଁ ଆମେ ସେମ୍ ସେମ୍ ହିଁ ମଗେଇଦେଲୁ।
କିନ୍ତୁ ଏଇଟା ବେଶୀ ଭଲ।
ତ ଆର ଦାମ ମାତ୍ରକ 260 ଟଙ୍କା, ମାନେ ଗୋଟେ ଶାଢୀର ଦାମ 260, ମାନେ ଦିଟା ଯାକ ମିଶିକି ଆମର ହେଇଗଲା 530ରେ ହେଇଗଲା। ତ ଭାବନ୍ତୁ, ଗୋଟେ ଶାଢୀ 260ରେ ମିଳିବା ଆଜିକାଲି ବହୁତ ମୁସ୍କିଲ।
ଆଉ ତ 1000 ତଳକୁ ବି ଶାଢୀ ଆଉ ମାନେ
ତ ମାର୍କେଟ ଏମିତି ଗଲେ ଆପଣଙ୍କୁ ଗୋଟେ 200 ଟଙ୍କିଆ ଶାଢୀ ଯଦି ଆଣିବେ, ଏକରେ ତ ଏମିତି ମିଳିବନି, ଦୁଇରେ ଆପଣଙ୍କୁ ଯିବା ଆସିବା ଚାର୍ଜ ପଡ଼ିବ, ତେଲ ପଡ଼ିବ, ତାପରେ ଯିବେ ମାନେ ଖାଇବା ପିଇବା ଯାହା ପୁଣି ଆହୁରି କେତେ ଜିନିଷ କିଣିବାକୁ ଇଚ୍ଛା।
ସବୁଆଡେ ଦେଖିବାକୁ ପଡିବ।
ତାପରେ ଏବେ ପୁଣି କୋଭିଡ ପରେ ଆଉ ଗୋଟେ କଣ ଓମିକ୍ରନ୍ ନା କଣ ଗୋଟେ ଭୂତାଣୁ ପୁଣି ଆସିଲାଣି। ଦୁଇରେ ଆମର ଏପଟେ ଛୁଆ ବି ଅଛନ୍ତି, ଆମେ ଛୁଆକୁ ଛାଡ଼ିକି ବେଶୀ ମାର୍କେଟ ଯାଇପାରିବୁନି। ସେଥିପାଇଁ ଏତେ ତ ଅନଲାଇନ ଏତେ ଭଲ ଭଲ ଜିନିଷ ମିଳୁଛି, ଆଉ ମାର୍କେଟ କଣ ଯିବୁ? ତ ସେଥିପାଇଁ ଆମେ ଘରେ ହିଁ ସବୁ ଅନଲାଇନ ହିଁ ସବୁ ବସିକି ଅର୍ଡର କରିନେଉଛୁ। ତ ମୁଁ ଆର ସବୁ କୋଡ୍ ଡିସ୍କ୍ରିପସନରେ ଦେଇଦେବି, ଆପଣମାନେ ଚାହିଁଲେ ଯାଇ କିଣିପାରିବେ। ତ ଏ ଶାଢ଼ୀ ଦୁଇଟା ଆପଣଙ୍କୁ କେମିତି ଲାଗିଲା ଜଣେଇବେ, ଡ୍ରେସ୍ ଦୁଇଟା କେମିତି ଲାଗିଲା ଜଣେଇବେ। ଆଉ ବଡି ଲୋସନ ତ ଆପଣ ମୁଁ କହିବି କି ଯେମିତି ହେଲେ କିଣିକି ନେଭିଆର ହିଁ ୟୁଜ୍ କରନ୍ତୁ, ବହୁତ ହିଁ ଭଲ। ନିଭିଆ ଭଲ। ତାପରେ ମୁଁ ତ ନେଭିଆ ୟୁଜ୍ କରେ, ଆଉ କିଛି ୟୁଜ୍ କରେନି। ପଣ୍ଡ୍ସ ବି ଭଲ। ଆଉ ଫେସ୍ ୱାଶ୍ ତ ଆପଣ ଜାଣିଛନ୍ତି କ୍ଲିନ୍ ଆଣ୍ଡ କ୍ଲିୟର କେତେ ଭଲ, ଆମେ ସେଇଟା ହିଁ ୟୁଜ୍ କରୁଛୁ। ଆଉ ଚପଲ, ଡ୍ରେସ୍, ଶାଢ଼ୀ ଭିତରେ ଆପଣଙ୍କୁ କୋଉଟା ବେଶୀ ଭଲ ଲାଗିଲା ଆମ କମେଣ୍ଟରେ ଯେମିତି ହେଲେ ଜଣାଇବେ। ଆଉ ଦିଟା ବହୁତ ଭଲ ଭଲ ଜିନିଷ ଅର୍ଡର କରିଛୁ, ସେଇଟା କ'ଣ ନା, ତ ଯେମିତିକି ଆଗକୁ ଦେଖୁଛନ୍ତି ମ୍ୟାରେଜ ଆସୁଛି, ତ ଆମେ ଦିଟା ଖୋସା, ଦିଟା ରୋଜର ଦିଟା ଖୋସା ଅର୍ଡର କରିଥିଲୁ। ତ ଆ ପୂର୍ବ ଥର ଯେଉଁ ମୋ ମାମୁଙ୍କ ମ୍ୟାରେଜ ଥିଲା, ମୁଁ ଯାଇଥିଲି, ମାନେ ମାର୍କେଟ ସାରା ଖୋଜିକି ପଳେଇ ଆସିଥିଲି, କିନ୍ତୁ କୋଉଠି ବି ରୋଜର ନଥିଲା। ତ ମୁଁ ତାପରେ ଅନଲାଇନରେ ଦେଖିଲି, ଅନଲାଇନରେ ଯେମିତି ଥିଲା, ମୁଁ କହିଲି ଆଉ କୁଆଡ଼େ ଖୋଜିବିନି, ଅନଲାଇନ ହିଁ ଅର୍ଡର କରିନେବି। ତ ଏଇଟା ଦିଟା ସେମ୍।
ବହୁତ ବଢିଆ।
ବହୁତ କଲର ଥିଲା।
ବଢିଆ ବଢିଆ ବି ଦେଖାଯାଉଛି।
ମଲ୍ଲି କଢ, ଯୋଉ ମଲ୍ଲି କଢର ଥିଲା, ୟେଲୋ ଥିଲା, ଗ୍ରୀନ ଥିଲା, ସବୁ କଲର ଥିଲା। କିନ୍ତୁ ଯେହେତୁ ରେଡ୍ଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଉଷା ନାନୀ କରିନାହାନ୍ତି।
ଏଇଠି ତ ମାରିଲେ ଏମିତି ମରା ହେବ।
ତ ମୁଁ ସବୁ ଶାଢ଼ୀ ଡ୍ରେସ୍ ପିନ୍ଧି ଦଉଛି, ତାପରେ ଖୋସା କରିକି ଆପଣଙ୍କୁ ଲଗେଇକି ବି ଏଇଟା ଦେଖେଇଦେବୁ। ତ ଚାଲନ୍ତୁ, ଏବେ ପିନ୍ଧିକି ସବୁ ଦେଖିବା। ତ ଆଉ ଗୋଟେ ଡ୍ରେସ୍ ଅର୍ଡର କରିଥିଲୁ, ଏଇଟା ମାନେ ସିଙ୍ଗଲ ପିସ୍ ଅର୍ଡର କରିଥିଲୁ, ଦି ଜଣ ମିଶିକି ପିନ୍ଧିବୁ ବୋଲି, ବ୍ଲାକ୍ ଆଉ ହ୍ୱାଇଟ୍ର କମ୍ବିନେସନ। ମାନେ ଆରଥରକ ଦେଖିଥିଲେ ମୁଁ ଗୋଟେ ବ୍ଲାକ୍ର ଅର୍ଡର କରିଥିଲି, ତ ସେଇଟା ନାନୀ ପିନ୍ଧିଦେଲେ। ଏଇଟା ଗୋଟେ ମୋ ପାଇଁ ବ୍ଲାକ୍ କଲର ମୁଁ ଅର୍ଡର କରିଥିଲି। ଦେଖନ୍ତୁ, ବ୍ଲାକ୍ ଆଉ ରେଡ୍ କଲର, ହାତଟା ବି ହାଫ୍ ସେମି ଅଛି, ବ୍ଲାକ୍ରେ ରେଡ୍। ଏଇଟା ବି ସେମିତି ସେମି କଟନ, କଟନ ଆଉ ସିଲ୍କି ମିଶା। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ଆର ବି ଦାମ ବେଶୀ ନାହିଁ, ମାତ୍ର 250, 260 ଟଙ୍କା। ତ ଚାଲନ୍ତୁ, ଏବେ ତ ସବୁ ଡ୍ରେସ୍ ଦେଖିନେଲେ, ଫାଷ୍ଟ ଆମେ ସବୁ ପିନ୍ଧିକି ଆପଣମାନଙ୍କୁ ଦେଖେଇ ଦଉଛୁ।
ଏଇଟା କେତେ ସୁନ୍ଦର ଲାଗୁଛି। ଆଉ ଆ ଦେହରେ ପିଙ୍କରେ ସିମେଣ୍ଟ କଲର୍ର କାମ ହେଇଛି, ମାନେ କାମ ହେଇଛି। ଆଉ ପ୍ୟାଣ୍ଟଟା ପୁରା ପ୍ଲେନ୍ ଅଛି। ଆଉ ଆ ଦେହରେ ଏମିତି ମୋତି ଭଳିଆ କାମ ହେଇଛି ଓନିରେ।
କାହିଁକି ଆଉ ଚପଲଟା ବି ଦେଖୁନ, ମୁଁ ପିନ୍ଧିଦେଇଛି। ଚପଲଟା ବି ବହୁତ ବଢ଼ିଆ ଲାଗୁଛି, କିଛି ମାନେ ପୁରା କମ୍ଫର୍ଟେବଲ୍ ଲାଗୁଛି ଚପଲଟା।
ତ ଦେଖନ୍ତୁ କେମିତି ଦେଖୁଥିବେ ତ, ଟିକେ ଢିଲା ଢିଲା ଲାଗୁଛି, କିନ୍ତୁ ବହୁତ ହି ବଢ଼ିଆ ଲାଗୁଛି ଡ୍ରେସଟା ପିନ୍ଧିଲେ, ମାନେ ଗର୍ଜେସ୍ ପୁରା ଲାଗୁଛି। ଆଉ ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆଉ ମୋତେ କମ୍ଫର୍ଟେବଲ୍ ବି ଲାଗୁଛି। ବାସ୍ ଖାଲି ଷ୍ଟିଚିଂ କରିଦେଲେ ଆହୁରି ବହୁତ ଭଲ ଲାଗିବ। ଆଉ ଚପଲଟା ଦେଖନ୍ତୁ, ସେଟା ତ ଯେଉଁ ଟୁରେ ଜୁମ୍ କରିକି ଦେଖ। ତ ଚପଲଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆଉ ମାନେ ସୁନ୍ଦର। ବାସ୍ ଖାଲି ଏଇଟା ପାର୍ଟି ଫାଟି ବି ପିନ୍ଧିଗଲେ ବହୁତ ବଢ଼ିଆ ଲାଗିବ।
ରେଡ୍ ଯୋଉ ରେଡ୍ କଲର୍ ଯୋଉ ବେଶୀ ଗ୍ଲେଜ୍ କରୁଛି।
ଚାଲନ୍ତୁ ଦେଖିଲେ, ଏବେ ଚାଲନ୍ତୁ ଦେଖିବା ଶାଢ଼ୀ ଦେଖିବା। ତ ଆ ପ୍ରାଇସ୍ ଜାଣିଛନ୍ତି, ମୋତେ ବହୁତ କମ୍, ମାତ୍ର ଏଇଟା 550 ଟଙ୍କା ଆଉ ଚପଲଟା ହେଲା 250। ତ ଟୋଟାଲ 800 ଟଙ୍କାରେ ପୁରା କମ୍ପ୍ଲିଟ୍। ଚାଲନ୍ତୁ ଶାଢ଼ୀ ଦେଖିବା।
ଶାଢ଼ୀ।
ତ ଆମେ ତ ଦେଖୁଛନ୍ତି ପୁରା ସେମ୍ ସେମ୍। ଆଉ ଦି ଜଣଙ୍କର ଲକ୍ଷ୍ୟ କରିପାରୁଥିବେ, ଦେଖନ୍ତୁ ଆମେ ଷ୍ଟିଚିଂ ମାରିନୁ, କାରଣ ରିଙ୍କି ନାନୀ ତ ଜାଣିଛନ୍ତି ପ୍ରେଗନେଣ୍ଟ ଅଛନ୍ତି। ତ ଆମେ କ'ଣ ଯାହା ଡ୍ରେସ୍ ଆସେ ସାଙ୍ଗେ ସାଙ୍ଗେ ନେଇକି ଦେଇଦେଉ ରିଙ୍କି ନାନୀଙ୍କୁ, ରିଙ୍କି ନାନୀ ସାଙ୍ଗେ ସାଙ୍ଗେ ସିଲେଇ ମାରିକି ଦେଇଦିଅନ୍ତି। କିନ୍ତୁ ରିଙ୍କି ନାନୀ ଯେହେତୁ ଏବେ କିଛି କରୁନାହାନ୍ତି, ତ ଆମେ ବାହାରକୁ ବି ଯାଇନୁ, ତ ସେଥିପାଇଁ କିଛି ସିଲେଇ କରିନୁ। ଆଉ ଏବେ ଟିକେ ଆମର ମାନେ ଏମିତି ସିଲେଇ ଫିଲେଇ କରିବାକୁ ଟିକେ ପ୍ରୋବ୍ଲେମ୍ ହେବ, କିନ୍ତୁ ଦି ଜଣଙ୍କର ପୁରା ସେମ୍ ଅଛି।
ପାଗଳି ଭଳିଆ ଲାଗୁଛି, ଢିଲା କେତେ।
କିନ୍ତୁ ମୁଁ ଟିକେ ଅଧିକ ମାରିବି, ନାନୀ ବାସ୍ ଖାଲି ହାତ ମାରିବେ, କାରଣ ସିଏ ବି ତ ପ୍ରେଗନେଣ୍ଟ ଅଛନ୍ତି, ତ ତାଙ୍କୁ ବେଶୀ ଟାଇଟ୍ ପିନ୍ଧିଲେ କମ୍ଫର୍ଟେବଲ ଲାଗିବନି।
ହାତ ଟିକେ ମାରିବି। ଏଇଟା ଠିକ ଲାଗୁଛି, ମାନେ ହାତ ବହୁତ ଟିକେ ଢିଲା ଅଛି।
ହାତ ଆଉ କାନ୍ଧ ଟିକେ ମାରିବେ। ଆଉ ମୋର କିନ୍ତୁ ମୁଁ ବଡି ପୁରା ହିଁ ମାରିବି। ଆଉ ମୋର ଏଇଟା ହେଲା, ଏଇଟା ସ୍ମଲ୍ ସାଇଜ୍, ନାନୀଙ୍କର ସେଇଟା ହେଲା ମିଡ଼ିୟମ୍ ସାଇଜ୍, ମିଡ଼ିୟମ୍ ସାଇଜ୍ ତାଙ୍କର। ତ ଚାଲନ୍ତୁ, ମୁଁ ଦେଖିଲେ ତ ଡ୍ରେସ୍ ଏଇଟା କେମିତି ଲାଗିଲା, ମୁଁ କମେଣ୍ଟରେ ଯେମିତି ହେଲେ ଜଣାଇବ।
ଆଉ ଚପଲଟା?
ଆମକୁ ତ ବହୁତ ବଢ଼ିଆ ଲାଗିଲା, ଆଉ ଚପଲଟା ବି। ତ ଚାଲନ୍ତୁ ନେକ୍ସଟ ଦେଖିବା, ଶାଢ଼ୀ ଦେଖିବା।
ଶାଢ଼ୀଟା ଦେଖନ୍ତୁ କେତେ ପୁରା ସ୍ମୁଥ୍ ଲାଗୁଛି ଆଉ ପିନ୍ଧିବାକୁ ବି ବହୁତ ବଢ଼ିଆ ଲାଗୁଛି। ଆଉ ଏଇଟା ତ ବାହାରକୁ ବେଶୀ ନାହିଁ, ତ ଏଇ ପାଖାପାଖି ପିନ୍ଧିକି ଯିବା ପାଇଁ ବି ବହୁତ ଭଲ ଲାଗିବ। ଏଇଟା ଆମେ ଖାସ୍ କରି ମଗେଇଛୁ ଘରେ ପିନ୍ଧିବା ପାଇଁ, କିନ୍ତୁ ଏଇଟା କାମ କଲାବେଳେ ମାନେ ପୁରା କମ୍ଫର୍ଟେବଲ୍ ଲାଗିବ ଏଇ ଶାଢ଼ୀ ପିନ୍ଧିକି କାମ କଲେ, ସେଥିପାଇଁ ଆମେ ଏଇଟା ମଗେଇଛୁ।
ତ ଏଇଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇଟା କଟନ ନୁହେଁ କି ସିଲ୍କି ନୁହେଁ, ତ ମିଶାମିଶି ଏଇଟା। ଆଉ ଆର ପ୍ରାଇସ୍ ବହୁତ କମ୍, ମାତ୍ର 250 ଟଙ୍କା। ଆଉ ମୋତେ ତ ଏଇଟା ହାତଟା ପୁରା ଠିକ୍ ହେଉଛି, ବଡି ବାସ୍ ଟିକେ ଢିଲା ହେଉଛି। ଏଇଟା ଟିକେ ବଡିଟା ଖାଲି ମାରିବି। ଆଉ ବେଶୀ ଭଲ ଲାଗୁଛି। ତଳଟା ପୁରା ସ୍କର୍ଟ ଡିଜାଇନର ହେଇଛି, ଉପରେ ଏମିତି ହ୍ୱାଇଟ୍ ଆଉ ଇଏରେ କାମ ହେଇଛି। ଆଉ ଆର ପ୍ରାଇସ୍ ଅନୁସାରେ ଡ୍ରେସଟା ବହୁତ ଭଲ ଅଛି, ମାତ୍ର 250 60 ଟଙ୍କା ଏଇଟା। ଆଉ ମୋତେ ବହୁତ କମ୍ଫର୍ଟେବୁଲ୍ ବି ଲାଗୁଛି ଏଇଟା। ତ ଏଇଟା ମୁଁ ଆଜିକି କାଲି ସନ୍ଧ୍ୟା ବେଳକୁ ନେଇକି ଯିବୁ ଆମେ, ବାଳ କାଟି ସବୁ ଦେଇକି ଷ୍ଟିଚିଂ କରିକି ଆସିବୁ। ତ ଚାଲ, ତ ଦେଖନ୍ତୁ ମୋର ବି ସେମ୍ ଶାଢ଼ୀ ପଳେଇ ଆସିଲା, ମାନେ ଆମେ ଦୁଇ ଜଣକୁ ସେମ୍ ସେମ୍ ହିଁ କିଣିଥିଲୁ। ତ ଏଇଟା ଆକ୍ଚୁଆଲି ପିନ୍ଧିଲେ ଯେମିତି ଲାଗୁଛି କି ଶାଢ଼ୀ ପିନ୍ଧିଲେ କେତେ ହେଭି ହେଭି ଲାଗେ, କିନ୍ତୁ ଲାଗୁନି କି ଆମେ ଶାଢ଼ୀ ପିନ୍ଧିଲା ପରିକା, ଯେମିତି ଡ୍ରେସ୍ ଫ୍ରେସ୍ ପିନ୍ଧିଛୁ ସେମିତି ହିଁ ଲାଗୁଛି। ଆଉ ବହୁତ ହି ସିମ୍ପଲ୍ ଲାଗୁଛି। ଆର ବ୍ଲାଉଜ୍ ପିସ୍ କଟା ହେଇନି, ତ କାନିଟା ସେଥିପାଇଁ ଟିକେ ବଡ଼ ଅଛି। ଆମର ରେଡ଼୍କୁ ୟେଲୋ ବି ବ୍ଲାଉଜ୍ ମ୍ୟାଚିଂ ହେଇଥିଲା, ଆଉ ଆର ବ୍ଲାଉଜ୍ ବି ମୁଁ ତିଆରି କରିବିନି। ତ ତା ସହ ଦେଖନ୍ତୁ ଖୋସାଟା ଆମେ ଯେଉଁ ଅର୍ଡ଼ର କରିଥିଲୁ, ତ ଖୋସାଟା ବି ମୁଁ ଲଗେଇ ଦେଇଛି। ତ ଚାଲନ୍ତୁ ଆଗକୁ କ'ଣ କ'ଣ ଅର୍ଡ଼ର କରିଛି ଦେଖିବା। ହାଏ ଫାଷ୍ଟ କର। ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ତ ତା ପୂର୍ବରୁ କହିନେଉଛି କି ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭିଡ଼ିଓ ଦେଖୁଛନ୍ତି ଯେଉଁମାନେ, ଲାଇକ୍ କରିବାକୁ ଭୁଲି ଯାଉଛନ୍ତି, ଯେମିତି ହେଲେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ। ଖାସ୍ କରି ଆମ ଶାଢ଼ୀ ଦୁଇଟା କେମିତି ଲାଗୁଛି ଆମକୁ କମେଣ୍ଟରେ ଜଣାଇବେ।
ଆଉ ଏଇ ଶାଢ଼ୀ ବି କିଣନ୍ତୁ ଆପଣ, ପିନ୍ଧନ୍ତୁ, ବହୁତ ଭଲ ଲାଗିବ।
ମାତ୍ର 250 ଟଙ୍କା। ତ 250 ତ ଏମିତି କୁଆଡ଼େ ପଳାଉଛି। ତ 250 ଟଙ୍କା ମାତ୍ର କିଣନ୍ତୁ, କେତେ କମ୍ଫର୍ଟେବଲ୍ ଲାଗୁଛି ଆଉ ସୁନ୍ଦର ବି ଲାଗୁଛି।
ମେନ୍ ଗ୍ଲେଜ୍ କରୁଛି କଲରଟା।
ଘରେ ପିନ୍ଧିବାକୁ ବହୁତ କମ୍ଫର୍ଟେବଲ୍ ଲାଗିବ। ତ ଯେଉଁମାନେ ଶାଢ଼ୀ ପିନ୍ଧିଲେ ବହୁତ ବିରକ୍ତ ହେଇଯାଉଛନ୍ତି, ତ ଏମିତି ଶାଢ଼ୀ ପିନ୍ଧିଲେ ମାନେ ବିରକ୍ତ ବି ଲାଗିବନି। ତ ଆଉ ଆମେ ଖୋସା ଦୁଇଟା ବି ଅର୍ଡ଼ର କରିଛୁ। ତ କରିବା ପୁରା ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍ ଯେମିତି ହେଲେ କରିବା। ଆଉ କେଉଁଟା ଡ୍ରେସ୍ ଭଲ ଲାଗିଲା ନା ଶାଢ଼ୀ ଭଲ ଲାଗିଲା ନା କ'ଣ ଭଲ ଲାଗିଲା, ଆମ କମେଣ୍ଟରେ।
ଏଥିରେ ଯୋଉ ନା ନାନୀଙ୍କ ବାହାଘର, ସେଥିପାଇଁ ଆମେ ମଗେଇଛୁ ଏଇଟା। ଦେଖନ୍ତୁ କେମିତି ଲାଗୁଛି, ବଢ଼ିଆ ବି ଲାଗୁଛି। କଲରଟା ବେଶୀ ଗ୍ଲେଜ୍ କରୁଛି ରେଡ୍ କଲର ଯୋଗୁଁ।